ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ସରକାରୀ ନିୟମର ବାସ୍ତବ ସ୍ଥିତି। ବିନା ରେଜିଷ୍ଟ୍ରେସନରେ ହାଇଦ୍ରାବାଦରୁ ଚାଲି ଚାଲି 7 ଦିନ ପରେ ବାଲେଶ୍ୱରରେ ପହଞ୍ଚିଲେ ଶତାଧିକ ଯୁବକ। 43ରେ ସ୍ଥିର ବାଲେଶ୍ୱର ଜିଲ୍ଲାର ପଜିଟିଭଙ୍କ ସଂଖ୍ୟା। ସୁସ୍ଥ ହୋଇ ଫେରିଲେ ଜିଲ୍ଲାର 11 ଜଣ କରୋନା ସଂକ୍ରମିତ। ବାଲେଶ୍ୱରରେ ଆହୁରି କୋହଳ ହେଲା ଲକଡାଉନ କଟକଣା। ସମସ୍ତ ପ୍ରକାରର ଗୋଟିକିଆ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା ଜାରି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହେଲା ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କିତ ସଚେତନତା ଶିବିର। ଏଆଇଟିୟୁସି ଆହ୍ୱାନ କ୍ରମେ ଶ୍ରମିକ ସଂଗଠନଙ୍କ ମିଳିତ ସହଯୋଗରେ ବାଲେଶ୍ୱରରେ ପାଳିତ ହେଲା ଦାବି ଦିବସ। ସାମାଜିକ ଦୂରତା ମଧ୍ୟରେ ପ୍ଲାକାର୍ଡରେ ପ୍ରଦର୍ଶନ କଲେ 12 ଦଫା ଦାବି। ସାମ୍ପ୍ରତିକ କରୋନା ସଂକ୍ରମଣ ଭଳି ସଙ୍ଗୀନ ସ୍ଥିତିରେ ପ୍ରବାସୀ ଓଡ଼ିଆଙ୍କୁ ବାହାର ରାଜ୍ୟରୁ ଓଡ଼ିଶାକୁ ଆଣିବା ନେଇ ସରକାରଙ୍କ ପକ୍ଷରୁ ଉପକ୍ରମ ଆରମ୍ଭ ହୋଇଛି। ତେବେ ରାଜପଥରେ ତଥା ରେଳ ଧାରଣାରେ ଚାଲି ଚାଲି ଲୋକେ ନିଜ ଅଞ୍ଚଳକୁ ଫେରିବା ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଙ୍କୁଶ ଲଗାଯାଇଥିଲେ ବି ଓଡ଼ିଶାରେ କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଲକଡାଉନରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ପୂର୍ବରୁ ବାହାର ରାଜ୍ୟ ଏବଂ ଅନ୍ୟ ଜିଲ୍ଲାରୁ ଲୋକେ ଚାଲି ଚାଲି ପଳାଇ ଆସୁଥିବା ବେଳେ ଏବେ ବାହାର ରାଜ୍ୟରୁ ଫେରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ପ୍ରଚାରଣ ହେଉଥିବା ସରକାରଙ୍କ ସମସ୍ତ ଯୋଜନା ଏକ ପ୍ରକାର ଫେଲ୍ ମାରୁଥିବା ଲକ୍ଷ୍ୟ କରାଯାଇଛି। ଗତ 2 ଦିନ ପୂର୍ବରୁ ରେଳ ଧାରଣାରେ ଚାଲି ଚାଲି ହାଇଦ୍ରାବାଦରୁ ଫେରିଥିବା ଛତିଶଗଡ଼ର କିଛି ଶ୍ରମିକଙ୍କୁ ବାଲେଶ୍ୱରର ରେମୁଣାର ଲୋକେ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଅନୁରୂପ ଭାବେ ସୋମବାର ମଧ୍ୟ ହାଇଦ୍ରାବାଦ ଫେରନ୍ତା ବସ୍ତା ଓ ରାସଗୋବିନ୍ଦପୁର ଅଞ୍ଚଳର ଶତାଧିକ ଯୁବକଙ୍କୁ ରେମୁଣାର କେତେକ ସାମାଜିକ କର୍ମୀ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଏହି ଯୁବକମାନେ ହାଇଦ୍ରାବାଦର ବେଗମପେଟ ଅଞ୍ଚଳରେ ଏକ ଗ୍ରାନାଇଟ୍ କାରଖାନାରେ କାର୍ଯ୍ୟ କରୁଥିଲେ। କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଜାରି ହେବା ପରେ କାରଖାନାର ଉତ୍ପାଦନ ବନ୍ଦ ହୋଇଯାଇଥିଲା। ମାତ୍ର ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ସରକାରୀ ନିୟମକୁ ଉଲ୍ଲଂଘନ ସହ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ ବୋଲି ଏହି ଯୁବକମାନେ କହିଛନ୍ତି। ଶ୍ରମିକଙ୍କୁ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ବକେୟା ଦରମା କିମ୍ବା ଲକଡାଉନ ସମୟର ମଜୁରୀ ବି ଦେଇନଥିଲେ। ଶେଷରେ ବାଧ୍ୟ ହୋଇ ଏହି ଶ୍ରମିକମାନେ କାରଖାନାରୁ ଲୁଚିକରି ପଳାଇ ଆସିଥିଲେ। ବେଗମପେଟରୁ ଚାଲି ଚାଲି ସେମାନେ ହାଇଦ୍ରାବାଦ ପରେ ବିଜୟୱାଡ଼ାକୁ ଆସୁଥିବା ବେଳେ ରାଜପଥରେ ଯାଉଥିବା ଟ୍ରକରେ ଉଠି ସେମାନେ ଓଡ଼ିଶାରେ ପହଞ୍ଚିଥିଲେ। 7 ଦିନ ପରେ ସେମାନେ ବିନା ଯାଞ୍ଚରେ ଓଡ଼ିଶାରେ ପ୍ରବେଶ କରିବା ସହିତ ଅନ୍ୟ ଏକ ଟ୍ରକରେ ବାଲେଶ୍ୱରର ଶେରଗଡ଼ ଟୋଲ ପ୍ଲାଜାରେ ପହଞ୍ଚିଥିଲେ। ସେଠାରୁ ଚାଲି ଚାଲି ରେମୁଣା ଗଲି ଆସୁଥିବା ବେଳେ ସାମାଜିକ କର୍ମୀମାନେ ସେମାନଙ୍କୁ ଅଟକାଇ ଖାଦ୍ୟପେୟର ବ୍ୟବସ୍ଥା କରିବା ସହ ଶିଳ୍ପାଞ୍ଚଳ ଥାନା ପୋଲିସକୁ ଖବର ଦେଇଥିଲେ।
ହେଲେ ଓରେଙ୍ଗେଲ ଷ୍ଟେସନ ବାଉପେଟ କାଜରୁ ଗ୍ରାନାଇଟ୍ କାମ କରୁଥିଲେ। ସେଠି ଡାଉନଲୋଡ୍ ହେଇଗଲା, ସେ କମ୍ପାନୀ ବନ୍ଦ ହେଇଗଲା। ସେଠି ପେମେଣ୍ଟ ଫେମେଣ୍ଟ କିଛି ଆମକୁ ଦେଲେନି। ତ ତେଣୁକରି ଆମେ ଚାଲିକି ଆସିଲୁ, ଚାଲିବା ଆରମ୍ଭ କଲେ। ଆଉ ଆମ ପାଖରେ ଯେତିକି ବି ପଇସା ଥିଲା, ଆମେ ତ ବାଟ ଏମିତି କେଜି ବିସ୍କୁଟ କେଜି ଏମିତି ଖାଇକି, ଆମେ ପଇସା ଆମ ପାଖରେ ନାହିଁ, ତ ଚାଲିକି ଆମେ 7 ଦିନ ହେଇଗଲା ନା ବାଟ ବି ଅଟକିଲେନି। ଆଉ ଆମେ ଯେ ଟ୍ରକ୍ ଗୁଡ଼ାକୁ ପାଇଲେ ଟିକେ ଲିଫ୍ଟ, ଆମେ କହିଲେ ଭାଇ ଟିକେ ଲିଫ୍ଟ ଟିକେ ଦିଅ। ଆଉ ବ୍ୟବସ୍ଥା ଚୁଡ଼ା, କଦଳୀ ଆଉ ଗୁଡ଼ ଦେଲେ, ବିସ୍କୁଟ ବଗେରା ଦେଲେ।
ଶିଳ୍ପାଞ୍ଚଳ ପୋଲିସ ସମ୍ପୃକ୍ତ ଯୁବକମାନଙ୍କଠାରୁ ସମସ୍ତ ବିଷୟ ଅବଗତ ହେବା ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରେମୁଣା ତହସିଲଦାର ଚାର୍ଲସ ନାୟକ ବସ୍ତା ତହସିଲଦାର ଓ ରାସଗୋବିନ୍ଦପୁର ବିଡିଓଙ୍କ ସହ ଆଲୋଚନା କରି ଯୁବକମାନଙ୍କୁ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିରେ ପଠାଇଥିଲେ। ସେଠାରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାର ବ୍ୟବସ୍ଥା କରାଯାଉଥିବା ନେଇ ରେମୁଣା ତହସିଲଦାର ସୂଚନା ଦେଇଛନ୍ତି। ରାଜ୍ୟର ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା କରୋନା ଭୂତାଣୁ ସଂକ୍ରମଣ ପ୍ରଶାସନ ସମେତ ସାଧାରଣ ଲୋକଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି। ତେବେ ରବିବାର ଦିନ 15 ଜଣ ନୂଆ ପଜିଟିଭ୍ ଚିହ୍ନଟ ହେବା ସହ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 43ରେ ପହଞ୍ଚିଥିଲେ ବି ସୋମବାର କୌଣସି ନୂଆ ପଜିଟିଭ୍ଙ୍କ ସୂଚନା ମିଳିନାହିଁ। ଦିନକୁ ଦିନ ଜିଲ୍ଲାରେ କରୋନା ପଜିଟିଭ୍ଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ତେବେ ନୂଆ କରୋନା ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସମ୍ପୃକ୍ତ ଅଞ୍ଚଳରୁ ବ୍ୟାପକ ଭାବେ ସ୍ୱାବ୍ ସଂଗ୍ରହ କରାଯାଉଥିବା ସୂଚନା ମିଳିଛି। ରାତି ପାହିବା ବେଳକୁ ନୂଆ କରୋନା ପଜିଟିଭ୍ମାନଙ୍କ ସମ୍ପର୍କରେ ଜାଣିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଉଛି। ତେବେ ସଂକ୍ରମିତ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଯାଉନଥିବା ବେଳେ କେବଳ ବହିରାଗତଙ୍କ ପାଇଁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସେମାନଙ୍କୁ ସ୍ୱାବ୍ ପରୀକ୍ଷା କରାଯାଇଥିଲା।
ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନିତ ଅଞ୍ଚଳଗୁଡ଼ିକରେ ପ୍ରଶାସନ ପକ୍ଷରୁ ଏବେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିଛି। କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ତେବେ ସୋମବାର ଦିନ 2 ଜଣଙ୍କୁ ମିଶାଇ ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାର 11 ଜଣ କରୋନା ସଂକ୍ରମିତ ସୁସ୍ଥ ହେବା ବେଶ୍ ଆଶ୍ୱସ୍ତିକର ବିଷୟ ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ବାହାରେ ଅଟକି ରହିଥିବା ଓଡ଼ିଆ ଏବେ ରାଜ୍ୟକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲାକୁ ଆସୁଥିବା ଲୋକଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି, ବ୍ଲକ କିମ୍ବା ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ମଙ୍ଗଳବାର ଦିନ ଦକ୍ଷିଣ ଭାରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକାଧିକ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚୁଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସ୍ତୁତି ଚାଲିଛି। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇ ଜିଲ୍ଲାର ବିଭିନ୍ନ ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବାସୀମାନେ ଯିବେ। ସେମାନଙ୍କ ପଞ୍ଜୀକରଣ, ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ମିଳିତ ସହଯୋଗରେ ଏହି ପ୍ରସ୍ତୁତି ଚାଲିଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରବାସୀଙ୍କ ଆଗମନରେ କରୋନା ସଂକ୍ରମଣ ସ୍ଥିତି କ'ଣ ହେବ, ତାହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ କରାଯାଇଥିବା ବେଳେ ଏବେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ବହୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ରେଳ ଚଳାଚଳ ତଥା ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ବେଳେ ସ୍କୁଲ, କଲେଜ ସମେତ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ପୂର୍ବଭଳି ବନ୍ଦ ରହିବ। ଏଥିସହିତ ଅଧିକ ଲୋକଙ୍କ ସମାଗମ ହେଉଥିବା ସ୍ଥାନ ଯଥା cinema hall, shopping mall, gymnasium, sports complex, swimming pool, public park, theatre ଓ ଅଡିଟୋରିୟମ, ବାର୍ ଓ ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର, ସଭାଗୃହ ପ୍ରଭୃତିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ତଥା ଧାର୍ମିକ ଉତ୍ସବକୁ ପୁଣି ଥରେ ନିଷିଦ୍ଧ କରାଯାଇଛି। ସମସ୍ତ ଧାର୍ମିକ ସ୍ଥଳରେ ସର୍ବସାଧାରଣ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ରିକ୍ସା ଓ ଅଟୋରିକ୍ସା ଚାଲିବାକୁ ବାରଣ କରାଯାଇଥିବା ବେଳେ କଟକଣା ମଧ୍ୟରେ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ତେବେ ବାଲେଶ୍ୱର, ଜଳେଶ୍ୱର, ସୋର ଓ ନୀଳଗିରି ମ୍ୟୁନିସିପାଲିଟି ଅଞ୍ଚଳରେ ସମସ୍ତ ପ୍ରକାର ଗୋଟିକିଆ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି ନୂତନ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ଶିଳ୍ପାନୁଷ୍ଠାନ ସାଙ୍ଗକୁ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ କରୁଥିବା ଶିଳ୍ପାନୁଷ୍ଠାନ 30% ଶ୍ରମିକ ଓ କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ଷମ ହେବା ନିମନ୍ତେ ଅନୁମତି ଦିଆଯାଇଛି। ସେହିଭଳି ସ୍ଥାନୀୟ ଶ୍ରମିକଙ୍କୁ ନେଇ ସାମାଜିକ ଦୂରତ୍ୱ ରକ୍ଷା ସହ ସହରାଞ୍ଚଳରେ ନିର୍ମାଣ କାର୍ଯ୍ୟ ଚାଲିପାରିବ। ସରକାରୀ କାର୍ଯ୍ୟାଳୟରେ 100% କର୍ମଚାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ 33% କର୍ମଚାରୀଙ୍କୁ ନେଇ ଖୋଲାଯାଇପାରିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଦୋକାନୀମାନଙ୍କୁ ଅଧିକ ଯତ୍ନବାନ ହେବାକୁ କୁହାଯାଇଛି। ଏଥିରେ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ। ତେବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସାଧାରଣ ଚଳାଚଳକୁ ବାରଣ କରାଯାଇଛି। ସରକାରଙ୍କ ଏହି ନିର୍ଦ୍ଦେଶନାମା ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନାଗରିକର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କିତ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଏବଂ ଦୌରା ଜଜ୍ ହିରଣ୍ମୟ ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ପ୍ରତ୍ୟେକ ନାଗରିକ ନିଜର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହୋଇପାରିଲେ ସମସ୍ତେ ସୁରକ୍ଷିତ ରହିପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ସୋନାଲି ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଦୀପ୍ତି ପ୍ରକାଶ ବ୍ରହ୍ମା, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁବ୍ରତ କୁମାର ପଟ୍ଟନାୟକ ଓ ଜିଲ୍ଲା ଜଜ୍ କୋର୍ଟର ଅନ୍ୟାନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତାମାନେ ମୁଖ୍ୟତଃ ଆମ ସମ୍ବିଧାନରେ ବର୍ଣ୍ଣିତ ନାଗରିକମାନଙ୍କ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ବକ୍ତାମାନେ କରୋନା ମହାମାରୀରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ପ୍ରଣୟନ କରାଯାଇଥିବା ଆଇନ ଏବଂ ସାମ୍ପ୍ରତିକ ସମାଜରେ ସାମାଜିକ ଗଣମାଧ୍ୟମର କୁପ୍ରଭାବ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ସୁକୁମାର ମହାପାତ୍ର ସମସ୍ତ ବିଷୟବସ୍ତୁକୁ ନେଇ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରିବା ସହିତ ଶିବିରକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ସଭାସ୍ଥଳୀକୁ ଜିଲ୍ଲା ପ୍ରଶାସନ ଦ୍ୱାରା ସାନିଟାଇଜ କରାଯାଇଥିଲା। ଶ୍ରମିକ ସଂଗଠନ ଏଆଇଟିୟୁସିର ଆହ୍ୱାନ କ୍ରମେ ବାଲେଶ୍ୱରର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମେତ ଏକାଧିକ ସଂସ୍ଥାନ ସମ୍ମୁଖରେ ଦାବି ଦିବସ ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା ପୂର୍ବକ ବିଭିନ୍ନ ସଂଗଠନର ଶ୍ରମିକମାନେ ଦାବି ସମ୍ବଳିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ବିଶେଷକରି ଆବଶ୍ୟକ ସମୟ ନ ଦେଇ ସରକାରଙ୍କ ହଠାତ୍ ଲକଡାଉନ ଘୋଷଣା ଯୋଗୁଁ ବାହାର ରାଜ୍ୟରେ ଅଟକି ଦୁର୍ଦ୍ଦଶା ଭୋଗୁଥିବା ଶ୍ରମିକମାନଙ୍କୁ ସରକାରୀ ଖର୍ଚ୍ଚରେ ସେମାନଙ୍କ ଘରେ ପହଞ୍ଚାଇବା, ଲକଡାଉନ ଓ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ପରିବାରକୁ ରାସନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, ଲକଡାଉନ ସମୟ ମଧ୍ୟରେ ପ୍ରତ୍ୟେକ ଶ୍ରମିକଙ୍କୁ ମାସିକ 7500 ଟଙ୍କା ପ୍ରଦାନ କରିବା, ଡାକ୍ତର ଓ ନର୍ସ କର୍ମୀଙ୍କ ଭଳି କରୋନା ଯୁଦ୍ଧରେ ସାମିଲ ହୋଇଥିବା ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ସଫେଇ କର୍ମଚାରୀଙ୍କ ନିରାପତ୍ତା ବ୍ୟବସ୍ଥା ଯୋଗାଇ ଦେବା ସହ ସମସ୍ତଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା, ଲକଡାଉନ ପ୍ରଭାବରେ ଘରେ ବସି ରହିଥିବା ସମସ୍ତ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରିବା ଆଦି 12 ଦଫା ଦାବି ସେମାନେ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶନ କରିଥିଲେ।
ସମଗ୍ର ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଯେଉଁ ଆକ୍ରମଣର ଶିକାର ହେଇଛି କୋଭିଡ-19 ଲକଡାଉନ ନାଁରେ, ସେ ଆକ୍ରମଣକୁ ପ୍ରତିବାଦ କରିବା ସହିତ ସର୍ବନିମ୍ନ କେତେକ ଦାବି, 12 ଦଫା ଦାବି ଆମେ ଉପସ୍ଥାପନ କରୁଛୁ। ଆଜି ଶ୍ରମିକମାନେ ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଥିଲା ବେଳେ ଆଜି ବାଲେଶ୍ୱରରେ ମଧ୍ୟ ପ୍ରତିବାଦ ହେଉଛି, ଚାନ୍ଦିପୁରରେ ପ୍ରତିବାଦ ହେଉଛି। ଏ ପ୍ରତିବାଦର ମୁଖ୍ୟ ଇଏ ହେଉଛି କରୋନା ଭଳି ରୋଗକୁ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ, ପ୍ରତିରୋଧ କରିବା ପାଇଁ, ପ୍ରତିକାର କରିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିକାଶ ନ କରେଇକି, ଅସଂଗଠିତ ଶ୍ରମିକମାନଙ୍କର ସୁରକ୍ଷାର ବ୍ୟବସ୍ଥା ନ କରେଇକି ତାନାଶାହୀ ଲକଡାଉନ ଯେଉଁ ଜାରି କରାଗଲା, ସେଥିରେ ଆପଣ ଲକ୍ଷ୍ୟ କରୁଥିବେ ଲକ୍ଷ ଲକ୍ଷ ଶ୍ରମିକ ରାସ୍ତା ଉପରେ ଚାଲି ଚାଲି ଅକାଳ ମୃତ୍ୟୁବରଣ କରୁଛନ୍ତି। କରୋନାରେ ମୃତ୍ୟୁବରଣ ଠାରୁ ରାସ୍ତାରେ ଚାଲି ଚାଲିକି ଶ୍ରମିକମାନଙ୍କର ଅକାଳ ମୃତ୍ୟୁ ବେଶୀ ହେଇଯାଇଛି। ତେଣୁ ଏ ତାନାଶାହୀ ବିଚାରଧାରାକୁ ପ୍ରତ୍ୟାହାର କରି ଯେଉଁମାନଙ୍କୁ ଲକଡାଉନରେ କ୍ଷତିଗ୍ରସ୍ତ କରାଇଲେ, ଲକଡାଉନ ହେବା ଦିନଠାରୁ ଲକଡାଉନ ପ୍ରତ୍ୟାହାର ପର୍ଯ୍ୟନ୍ତ ପ୍ରତି ମାସ ପ୍ରତ୍ୟେକ ଶ୍ରମିକଙ୍କୁ 7500 କରିକି କ୍ଷତିପୂରଣର ବ୍ୟବସ୍ଥା କରାଯାଉ। ରେସନ କାର୍ଡ ଥାଉ ନଥାଉ, କୌଣସି ପରିଚୟ ଥାଉ ନଥାଉ, ସମସ୍ତ ମଣିଷଙ୍କୁ ରେସନ ବ୍ୟବସ୍ଥା ଯୋଗାଇ ଦେବା ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ପ୍ରବାସୀ ଶ୍ରମିକ ଆଇନ ହେଇଥିଲା 1979 ମସିହାରେ, ସେ ପ୍ରବାସୀ ଶ୍ରମିକ ଆଇନରେ ସୁରକ୍ଷାର ବ୍ୟବସ୍ଥା ନଥିଲା, ଏଭଳି ମହାମାରୀ ସେତେବେଳେ ନଥିଲା। ତେଣୁ କୋଭିଡ ମହାମାରୀକୁ ଲକ୍ଷ୍ୟ କରି ପ୍ରବାସୀ ଶ୍ରମିକ ଆଇନର ବ୍ୟାପକ ସଂଶୋଧନ କରାଯାଉ, ଶ୍ରମିକର ସୁରକ୍ଷା, ଶ୍ରମିକର ମଜୁରୀ ପ୍ରାପ୍ୟ ସେ ବ୍ୟବସ୍ଥାକୁ ଗ୍ୟାରେଣ୍ଟି କରାଯାଉ। ଅଙ୍ଗନୱାଡ଼ି ଆଶାକର୍ମୀ ଏମାନେ ଆଗ ଧାଡ଼ିରେ ରହି କରୋନାକୁ ଲଢ଼େଇ କରୁଥିଲା ବେଳେ ସେମାନଙ୍କ ପାଇଁ ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ତାଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଉ, ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ଷତିପୂରଣ ବ୍ୟବସ୍ଥା ସହିତ ଯଦି କରୋନାରେ ଯେଉଁମାନେ ହେଉଛି ସାମିଲ ଅଛନ୍ତି, କରୋନା କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଲଢ଼େଇ କାର୍ଯ୍ୟକ୍ରମରେ, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା ସହିତ ସେମାନଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯାଉ ସରକାରଙ୍କ ତରଫରୁ।
ଏଥିସହ ସଂଗଠନମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ଚାନ୍ଦିପୁର ରୋଡର ନୂଆ ସଡ଼କ ଛକସ୍ଥିତ Defence Contract Workers Union office ସମ୍ମୁଖରେ ମଧ୍ୟ ଏହିଭଳି ପ୍ରଦର୍ଶନ କରାଯାଇଥିଲା। ଏଥିରେ ଡିଫେନ୍ସ କଣ୍ଟ୍ରାକ୍ଟ ୱାର୍କର୍ସ ସମେତ ଅଙ୍ଗନବାଡି କର୍ମୀ ସଂଘ, ପଥ ବିକ୍ରେତା ସଂଘ ସମେତ ଅନ୍ୟାନ୍ୟ ବିଭିନ୍ନ ବିଭାଗର ଶ୍ରମିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ।
କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ଆମର 12 ଦଫା ଦାବି ଆମେ ସରକାରଙ୍କୁ ଜଣେଇଛୁ। ଆଜିର 11 ତାରିଖରେ ସମଗ୍ର ଭାରତବର୍ଷରେ ପ୍ରତିବାଦ ଦିବସ ପାଳନ କରାଯାଉଛି, ଏଥିପାଇଁ କି ଯେ ସାଧାରଣ ଶ୍ରମିକମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି କୋଭିଡ-19ରେ, ସେମାନଙ୍କର ରୋଜଗାରକୁ କରାଯାଇଛି ଏବଂ ତାଙ୍କ ପରିବାର ଚଳିବା ଅକ୍ଷମ ହେଉଛି। ଏବଂ ଯେଉଁ ମୁଣ୍ଡ ପିଛା, ଯେଉଁ କାର୍ଡ ପିଛା, ରେସନ କାର୍ଡ ଦିଆ ପାଇଁ, ରେସନ କାର୍ଡ ପିଛା 1000 ଟଙ୍କା ଦିଆଯାଉଛି, କାହିଁକି ନା ଗୋଟେ ପରିବାର କି 10 ଜଣ ଥାନ୍ତୁ ସେଇ 1000 ଟଙ୍କା ଏବଂ ଜଣେ ଥିଲେ ବି ସେଇ 1000 ଟଙ୍କା।
ତେଣୁ ସେତିକି ଟଙ୍କାରେ ମାସକୁ ଚଳିବା ଅସମ୍ଭବ। ଯେଉଁ ସରକାର ଘୋଷଣା କରିଥିଲେ ଡାଲି ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି, ଏଭଳି ବ୍ୟବସ୍ଥା କରା ନଯାଉ। ଏବଂ ଯେଉଁ ଶ୍ରମିକମାନଙ୍କୁ 8 ଘଣ୍ଟା ପରିଶ୍ରମ କରାହେଉ, ଯିଏ ପାରିଶ୍ରମିକ କରାହେଉଥିଲା, କିଛି ଶ୍ରମିକକୁ ଛଟେଇ କରିକି ତାକୁ 12 ଘଣ୍ଟା ତା ପରିବର୍ତ୍ତେ କରାଯିବାଟା ଏଇଟାକୁ ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ତାକୁ ଦିଆଯାଉ। ଏବଂ ଯେଉଁମାନେ ଶ୍ରମିକମାନେ ଯେ ବାହାରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ତାଙ୍କର ପରିବାରମାନଙ୍କୁ କିଛି ଅର୍ଥ ଯୋଗାଇ ଦିଆଯାଉ। ଏବଂ ସରକାର ଯେଉଁ ଅଙ୍ଗନବାଡ଼ି ଆଶାମାନେ ଯେଉଁ ଘୋଷଣା କରିଥିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଆଶା କର୍ମୀ ବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କୋଭିଡ-19ରେ ମୃତ୍ୟୁବରଣ କରିବେ ସେମାନଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ, ତାହା କାର୍ଯ୍ୟକାରୀ କରାଯାଉ।
ଶ୍ରମିକ ନେତା ଜୟନ୍ତ ଦାସଙ୍କ ସମେତ ପ୍ରତିଭା ପାଲ, ଶାନ୍ତିଲତା ମାଝୀ, ନମିତା ସାହୁ, ମନୋରମା ପରିଡ଼ା, ତପନ କୁମାର ସିଟ୍, ରାଜେନ୍ଦ୍ର କୁମାର ବଳ, ଦିଲ୍ଲୀପ ପଣ୍ଡା, ନାରାୟଣ ବେହେରା, କମଳାକାନ୍ତ ଗୃହାଚାର୍ଯ୍ୟ, ରାମଚନ୍ଦ୍ର ପରିଡ଼ା, ଶେଖ ରାଜିକ, ରହିମ ଖାନ, ମହମ୍ମଦ ଅସଲାମ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଓଡ଼ିଶାର ଯେଉଁ 8 ଘଣ୍ଟା ଶ୍ରମ ସମୟକୁ ଯେଭଳି ଓଡ଼ିଶାର ସରକାର ବଢ଼େଇକି 12 ଘଣ୍ଟିଆ କରୁଛନ୍ତି, ତାହା ପ୍ରତ୍ୟାହାର କରିବା ଆମର ଦାବି। ଦେଶର ସମସ୍ତ ସଂଗଠିତ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଲକଡାଉନ ଦିନଠାରୁ ଲକଡାଉନ ପ୍ରତ୍ୟାହାର ପର୍ଯ୍ୟାୟର ମାସିକ 7,000 ଟଙ୍କା।